ଆସି ପହଞ୍ଚିଛି, ମୁହଁଟା ଦେଖାଯାଉନି, ଏମିତି ଏମିତି ବୁଲୁ ଆମେ ଦେଖୁଛୁ। ହଁ, ଦେଖିପାରୁଥିବ।
ମୁଁ ବି ଆଜି ବ୍ଲଗିଂ କରୁଛି, ମୁଁ ବି ଆଜି ବ୍ଲଗ୍ କରୁଛି। ତ ଇଏ ହେଉଛି ମୋ ଭାଇ, ସାନ ଭାଇ ସୁମନ। ଠିକ ଅଛି, ମୋତେ କହିଲା ଦିଦି ଲୋ, ମୋତେ ମାସେ ଆଗରୁ କହିଛି, ଦିଦି ଲୋ, ମୁଁ ଗଲେ ଟିକେ ଦେଖା କରିବ। ସିଏ ବି ବ୍ଲଗର, ମୁଁ ବି ବ୍ଲଗର, ଆମେ
କିନ୍ତୁ ମୁଁ ଅଲଗା ଜୋନ୍ର, କିନ୍ତୁ ଦିଦି ଆଉ ଗୋଟେ ଅଲଗା ଜୋନ୍ର। କିନ୍ତୁ ବ୍ଲଗିଂ କିନ୍ତୁ ଚାଲିଥାଏ କଥା।
ଆମେ ଭୁବନେଶ୍ୱରିଆ। ଭାଇ, କିନ୍ତୁ ଯାହା କହ, ଗାଡ଼ିଟା ନା ମାନେ
ଏକା ସୋଲୋ ରାଇଡ୍ରେ ଆଇଛି ପୁରା।
ଓ ମାଇ ଗୁଡନେସ୍, ଗାଡ଼ିଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମୁଁ ଆଜି ଚଲେଇବି ନା ଗାଡ଼ି ଟିକେ?
ହଁ, ସିଓର।
ଠିକ ଅଛି।
ଖାଲି ଚାଲନ ରଖିଟା।
ମତେ କିଛି ଆସୁନି ଗାଡ଼ି ଫାଡ଼ି, ହେଲା। ମତେ ଖାଲି ଟିକେ
ଛିଡ଼ା ହେଇକି ବସିବୁ, ଦିଦି ଲୋ, ଭାଇ ଅପେକ୍ଷା କରିଛି, ତୁ କୋଉଠି ଲୋ?
ଏଇ ତ ପହଞ୍ଚି ଗଲି ଲୋ। ଚାଲ, ଆମେ ଯିବା ଟିକେ କୋଉଠି ଖାଇ ପିଇକି ଆସିବା।
ଖାଇକି ଆସିବା, ଚାଲ।
ଭାଇର ମୋର ଆମେ ବାହାରି ଗଲୁ। ସୁମନ, କ'ଣ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ମୁଁ ତାକୁ ରାସ୍ତା ବତଉଛି ଭୁବନେଶ୍ୱର, ଇଏ କରିବୁ।
ଭୁବନେଶ୍ୱର ରାସ୍ତା ଭୁଲଭୁଲିଆ ମୋ ପାଇଁ ନୂଆ ବହୁତ ଅଛି। ମୁଁ କିଛି ଜାଣିନି ଏଠି ଏବେ। ମୁଁ ଖାଲି ଡରି ଡରି ଚଲଉଛି, ଖାଲି କ୍ୟାମେରା। ମତେ ତ ଲାଗୁଛି ବୋଧେ ଏଠି ମୁଁ କ୍ୟାମେରା ଦେଖିକି ମୁଁ କୋଟିପତି।
ଅଲଗା କୋଉଦିନ ଆସିଥିଲେ ମୁଁ ଟିକେ ମାନେ ନନଭେଜ ଫନଭେଜ ବାଡ଼େଇଥାନ୍ତି। ମୋର ଆଜି ଗୁରୁବାରଟାରେ ଅଭଦ୍ର ଆସିଛି, କ'ଣ କହିବ କୁହ?
ମୁଁ ବୁଝିପାରେନି, ଏ ସବୁବେଳେ ସେ ନାଗସ ଗୋତ୍ର, ଯେତେବେଳେ ବିରିୟାନୀ ଖାଇବା କଥା ପଡ଼ିବ କିଛି ଯଦି
ହଉ ଚାଲ, ବିରିୟାନୀ ତ ତୁ ବିରିୟାନୀ ଖାଇବୁ, ଚାଲ।
ସେଇଦିନ ଏଇ ଡାଇଲଗଟା ମାରିଦେବା କିନ୍ତୁ।
ନାଇଁ, ମୁଁ ମନା କରୁଛି।
ହେଁ?
ମୁଁ ମନା କରୁଛି। ମୋର ଗୁରୁବାର ହେଉଛି, ମୁଁ ବିନା ପିଆଜ ରସୁଣ ଖାଏ।
ହଁ, ମୁଁ ଜାଣିଛି।
ଦୁର୍ଗା ମାଙ୍କ ଇଏର। ତ ତୁ ଯଦି ବିରିୟାନୀ ଖାଇବୁ, ମନା କରୁଛି। ଭାଇଟା ଅଛି, ମୁଁ ବିରିୟାନୀ ଖୁଆଇପାରିବିନି।
ତମେ ଯାହା ଖାଇବ ତମେ ଯାହା ଖାଇବ ତାହା ଖାଇବ। ଏତେ ଦିନ ପରେ ଆସୁଛି।
ବିରିୟାନୀ ଚାଲ।
ଓହୋ ଓହୋ, ଓକେ।
ଓକେ, ଚାଲ। ତ ଫାଇନାଲି ଡିସିଜନ୍ ଆମେ ଏଇଆ ନେଲୁ କି ସୁମନ ଚିକେନ ବିରିୟାନୀ ଖାଇବ। ଲେଫ୍ଟ ଚାଲ, ଲେଫ୍ଟ ଚାଲ।
ହଁ, ମୁଁ ଯାଉଛି।
ତ ମୋତେ ଯୋଉଠି ଭଲ ଲାଗେ ସେ ହେଉଛି କେବିଆର୍ ଫୁଡ୍ ଜଙ୍କସନ୍, ସେଇଠିକି ନେଉଛି। କହିବୁ ସୁମନ।
ଗୋଟେ ଡ୍ରେସ୍ କିଣିଲା ବେଳେ ବି ଏତିକି କନଫ୍ୟୁଜନ ନଥାଏ, ଖାଇବା ଟାଇମ୍ରେ ଯେତିକି ଡିସିଜନ୍ କରିବା ଟାଇମ୍ ଲାଗୁଛି।
ଆରେ, ମୋର ଆଜି ବିନା ପିଆଜ ରସୁଣ। ମୁଁ କହିଲି ଭେଜ୍ ବିରିୟାନୀ ଚଳିବ, କାରଣ ଗୋଟେ ଜାଗାରେ ଖାଇ ଦେଇଥାନ୍ତେ। ହେଲେ ମୋତେ ଏମିତି ଲାଗୁଛି ମୁଁ ମା ହପ୍ତେ ହବ ଚିକେନ୍ ଖାଇଛି, କିନ୍ତୁ ଶଳାଟି କାଲି ରାତିରେ ଖାଇଛି।
ମଝି ରୋଡ଼ରେ ଦିଦି ଛିଡ଼ା କରିଦେଇ କହୁଛନ୍ତି, ଜଲ୍ଦି ଜଲ୍ଦି କହ। ଯେ ଯଦି ମୁଁ କହିଲି କାହିଁ, କ'ଣ ଲାଗି? ନାଇଁ, ଯଦି ଭେଜ୍ ଖାଇବା ତ ଲେଫ୍ଟ ଯିବା, ଆଉ ନାଇଁ ଭେଜ୍ ଯଦି ଖାଇବା ଯଦି ରାଇଟ୍ ଯିବା, ଆଉ ନନଭେଜ୍ ଖାଇବା ଯଦି ଲେଫ୍ଟ ଯିବା। ମୁଁ କହିଲି ଇଏ କୋଉ ଭଳିଆ କନସେପ୍ଟ ଭାଇ?
କାରଣ ସେମିତି ଜାଗା ଅଛି ନା। ତ ଆମେ ଯାଉଛୁ କେବିଆର୍ ଫୁଡ୍ ଜଙ୍କସନ୍। ଆସିଗଲା, ଆସିଗଲା।
ଏଇଭଳିଆ ଜାଗାକୁ ବ୍ୟାନ୍ ଲଗେଇବା ଦରକାର।
ଗାଡ଼ି ରଖିଛି, ଫୁଡ୍ ଷ୍ଟାଣ୍ଡ ନାହିଁ, ମୁଁ ପେଟେଇକିରି ଗାଡ଼ିରେ ବସୁଛି।
ନାହିଁ।
ହଉ, ତୁ ତ ସେଇ ଜାଗାରେ ବ୍ୟାଗ୍ଟା ଥୋଇ ଦେଇଛୁ। ହଉ, ଥାଉ ଥାଉ, ଛାଡ଼, ହେଇଯାଉଛି।
ସେଥିପାଇଁ ରଖିଥିଲି।
ହଁ, ଠିକ୍ ଅଛି, ଚାଲ।
ଭୁବନେଶ୍ୱର କାଟିକି ନେଇଯିବି।
ଇଏ ହେଉଛି ଆମର କେବିଆର୍ ଫୁଡ୍ ଜଙ୍କସନ୍।
ଦିଦି ଲୋ।
ବୋଲ।
ବ୍ୟାଗ୍ ରଖିକି ଯାଉଛି, ଭୁବନେଶ୍ୱର ଅଛି, କାଟିକି ନେଇଯିବେ ଲୋ।
ନା, ଆରେ ନେବେନି, ନେବେନି।
ଚାବିଟା ତ ମୋ ପାଖରେ ଅଛି, ବାକ୍ସଟା ଏଇଠି ଅଛି ନା।
ନାଇଁ, ମୋର ବି ଏମିତି ବାହାରେ ମୁଁ ବି ଫାଷ୍ଟ ଫାଷ୍ଟ ଡରୁଥିଲି, କିନ୍ତୁ କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆମର ସିଆର୍ପି ଯିବାକୁ ରାସ୍ତା, ମେନ୍ ରୋଡ଼ରୁ ଆସିକିରି ଇଏ ହେଉଛି କେବିଆର୍ ଫୁଡ୍ ଜଙ୍କସନ୍। ଚାଲ ଖାଇବା। ତୁ ତ ଖାଇବୁ, ମୁଁ ଖାଇବିନି। ମୁଁ ଖାଇବିନି।
ହଁ ଭାଇ।
ମୋର ପା ଆଜି ଗୁରୁବାର। ଚାଲ, ରାଇଟ୍, ଇଆଡ଼େ ବି କମେଡ଼ି ହେଇଗଲା। ଆଜି କୋଉ ଦୋକାନରେ ଚିକେନ ବିରିୟାନୀ ବନେଇ ନାହାନ୍ତି, ବିଚାରର ପୋପଟ ହେଇଗଲା।
ମୁଁ ବୁଝିପାରୁନି ମୋ ସହିତ ହଉଛି କ'ଣ। ସକାଳେ ତ ଫାଷ୍ଟ ଉଠିଲି, ମୁଁ ଜାଣିନଥିଲି ଯେ ଜାନୁଆରୀ 26 ବୋଲିକି। ପତାକା ଲାଗିଥିଲା ବୋଲି ମୁଁ ଆଣିକି ପତାକା ଲଗେଇଲି, ସେ ବି ଉଡ଼ିଗଲା। ପୁଣି ଉଠେଇକି ବ୍ୟାଗରେ ପୁରେଇଦେଲି। ଦେଖିଲା ବେଳକୁ ଏଇଟା ହେଲା ପରେ ଜଣା ପଡ଼ିଲା ସରସ୍ବତୀ ପୂଜା ବୋଲିକି।
ଓ, ତୁ ଜାଣିନୁ ସରସ୍ବତୀ ପୂଜା?
ମୁଁ କୋଉଠି ଅଛି? ମୁଁ ତ ବାହାରୁ ଆସିକି ରହିଛି 3 ଦିନ ହେଲାଣି, 2 ଦିନ ହେଲାଣି ବାହାରୁ ରହିଛି ମୁଁ।
ତାପରେ ତୁ ଇଣ୍ଡିଆରେ, ଓଡ଼ିଶାରେ ରହୁଛୁ ନା ନାଇଁ?
ଥୋଡ଼ି ଅଛି। ମୁଁ ଅଲଗା ଜୋନ୍ରେ ଥିଲି ନା, ଏବେ ପୁରୀରେ ଥିଲି। ସେଟା ଗୋଆ ବିଚ୍ ଭଳିଆ ଥିଲା।
ଆଚ୍ଛା, ଏବେ ଆମେ ଯାଉଛୁ ଫାଇନାଲି, ମୁଁ ଯୋଉଠି ଚାହୁଁଥିଲି ସେଇଠି ଖିଆ ହବ।
ଇଏ ଧୋକା, ଏ ଧୋକା। ଏ ଟେବୁଲରେ ବସିଲି, ହାତ ଧୋଇଲି, ପୁଣି ଆଉ ଥରେ ଧୋଇ। ଭାଗ୍ୟ ବୋଲେ ହାତ ଧୋଇବାର ପଇସା ନେଇନାହାନ୍ତି, ନହେଲେ।
ହାତ ଧୋଇକି ଆମେ କହିଲୁ, ଆସି ଭାଇ ଅର୍ଡ଼ର ନିଅ। କ'ଣ ନା ଆଉ ବିରିୟାନୀ ନା ଭେଜ୍ ତ? ମୁଁ କହିଲି ଚିକେନ୍। ନା, ଚିକେନ୍ ତ ଆଜି ନାହିଁ। ମୁଁ କହିଲି, ବନା ହେଇନି ନା? ଏଇ ଜାଗାରେ ଭଲ ମିଳେ, କିନ୍ତୁ ଏଠି କୋଉଠି ବି ଆଜି ବନା ହେଇନି। ଭଲ କଥା, ସେମାନେ ଧର୍ମ ଆଗ ଦେଖୁଛନ୍ତି, ତାପରେ ବିଜନେସ୍ ଦେଖୁଛନ୍ତି।
କଷ୍ଟମର ଖାଇବେନି, ମୋ ଭଳିଆ ପାପି କମ୍ ଆସିବେ ନା।
ତ ମୋ ଚକ୍କରରେ ବି ଆଜି ଭେଜ୍ ଖାଇବାକୁ ପଡ଼ିଲା ବିରିୟାନୀ। ଏଇଟା ଗୋଟେ କ'ଣ ଛେନାର। ଖାଇକ, କେମିତି ଲାଗୁଛି?
ଆରେ ୟାର, ଇଏ ତ ଛିଣ୍ଡୁ ହିଁ ନାହିଁ।
ଏ ତଳେ ପଡ଼ିଗଲା। ସେ ଆର ପିସ୍ଟା ଖା।
ଏଇଟା ଦାନ।
ଭଲ ଅଛି, ଚାଲ ଖାଇବା। କେମିତି ଲାଗିଲା?
ମୁହଁ ପୋଛି ବହୁତ ବଢ଼ିଆ ଲାଗିଲା।
ଆରେ, ଏସି ଥିଲା ଯେ, କିନ୍ତୁ ଏତେ ଭିଡ଼ ଆଜି ତ ସେଇଥିଲାଗି ଟିକେ।
ଭୋକ ତ ଲାଗିନଥିଲା। ଜବରଦସ୍ତି ଖାଇଲି। ଇଏ ମ୍ୟାଡ଼ାମ ତ ନଷ୍ଟ କରିଦେଲେ।
ମୁଁ ପାରିଲିନି ୟାର।
କିନ୍ତୁ ମୁଁ ମୋ ଭାଗ ମୋର ଛାଡ଼େନି।
ଆମେ ଯିବା ମେଡିସିନ ଷ୍ଟୋରରୁ ଗୋଟେ ଦୁଇଟା ORS electral ପିଇଦେବା। ଆକ୍ଚୁଆଲି ମୁଁ ଆଗରୁ କୋଲ୍ଡ ଡ୍ରିଙ୍କ ପିଉଥିଲି ମାନେ।
ବହୁତ ପିଉଥିଲେ ୟାର, ଅଲଗା ଲେଭେଲ।
ବହୁତ ପିଉଥିଲି। ଥମ୍ସଅପ୍ ମାନେ ଗୋଟେ ଯୋଉ 2 ଲିଟରିକିଆ ବୋତଲ ମୁଁ 3-4 ଦିନ। ଏବେ ଆକ୍ଚୁଆଲି ମୁଁ ସିଫ୍ଟ ହେଇଯାଇଛି ଇଲେକ୍ଟ୍ରାଲ।
କାମ କମ, ବେଶୀ କାମ କମ କରନ୍ତି, ପିଅନ୍ତି ସେଇଟା ମାନେ ସେଇଟା ମାନେ ସେଇଟା ନୁହେଁ, ମାନେ କୋଲ୍ଡ ଡ୍ରିଙ୍କ ପିଅନ୍ତି।
ପିଅନ୍ତି କଣ କହୁଛୁ? Mention କର। ମେନସନ କରିଦେଲା, ଲୋକ ଖରାପ ହେବେ।
ଲୋକ ଖରାପ ହେବେ, sorry।
ଏବେ ଟିକେ ORS ପିଇଦେଲେ ନା ଆକ୍ଚୁଆଲି ଏନର୍ଜି ବି ଲାଗିବ, ଯୋଉ ତତେ ଗରମ ବି ଲାଗିବ।
ORS, ହଁ, ORS।
ORS electral. ଚାଲ ଆମେ ପିଇଦବା, ଦେଖିବା ଏବେ ସେଇଟା।
ହଁ।
ହଁ।
Proud feel feel Rourkela.
ଇଏ ଆକ୍ଚୁଆଲି ଅଲଗା ଗୋଟେ ଇଲେକ୍ଟ୍ରାଲଟା, ଇଲେକ୍ଟ୍ରୋ ଚଏସ୍ଟା। ମୁଁ ଗୋଟେ ଅଲଗା ପିଏ। ସେମ୍ ପ୍ରାଇସ୍ ଅଲମୋଷ୍ଟ, ସେଟା 35, ଏଟା 30।
ମତେ ଲାଗିଲାନି ଆଙ୍କ ସହିତ ହପ୍ତା ଖଣ୍ଡେ ରହିଯିବି ନା, ମୁଁ ଶାକାହାରୀରେ ମରିଯିବି ଭାଇ। ଆଜି ମତେ ଏମିତି ଏମିତି ଫିଲ୍ ହଉଛି, ଗୋଟେ ବକ୍ତରେ ଏମିତି ହେଲାଣି, ଯଦି ମତେ ଗୋଟେ ଦିନ ରହିଯିବି, ସରିଗଲା। ଏଇଟା ଦୁନିଆର ସବୁଠୁ ବଡ଼ ସତ କଥା ମୁଁ କହିଯାଉଛି। ସବୁ ଝିଅ ସଜ ହୁଅନ୍ତି କାହିଁକି? ସବୁ ଟୋକା ତାଙ୍କୁ ଆଟେନସନ୍ ଦେବା ପାଇଁ। କିନ୍ତୁ ଏଇ କ୍ୟାମେରା ଯିଏ ଧରିକି ଯିଏ ଯୋଉ ବୋଲ ବଚନ କରୁଛି ନା, ଯେ ପ୍ରିୟମ୍ବଦା ସାମଲ, ଗ୍ରେଟ୍ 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 ପ୍ରିୟମ୍ବଦା ସାମଲ, ୟାର ସତରେ ୟାର, ସେ ଯେତେ ସଜ ହେଲେ ବି ସେ ଲାଭ ନାହିଁ। କାହିଁକି ସେ ଯୋଉ ଟୋକାକୁ ସେ ଟୋକା ଦେଖାଯାଆନ୍ତି, ସେ ଟୋକି କେବେ ହେଇପାରିବେନି। ମୁଁ ତ ଭାବିଥିଲି ଭୁବନେଶ୍ୱର ଆସି ଟୋକି ହେଇଯାଇଥିବେ, ହେଲା ଏ ତମେ ଆହୁରି କ'ଣ ଧୀରେ ଧୀରେ ଟୋକା ହେଇଗଲାଣି ୟାର। ମତେ ଡର ଲାଗିଲାଣି ତମେ ଭୋଟ ବି ମିଳିବ ନ ମିଳିବ।
ତା କଥା କୁହନ୍ତୁ, ମୁଁ କୋଉ ଟୋକା ଦେଉଛି। ଇଏ ହେଉଛି ଆମର, ଆକୁ କ'ଣ କହନ୍ତି ଭୁଲି ଗଲି।
Apollo pharmacy.
ହଁ, ଏଇଟା ଦେଖନ୍ତୁ, ମୁଁ କୋଉଠି ଏଇଠି ଟୋକା ଦେଖାଯାଉଛି, ମୋତେ ଟିକେ କହିବେ କୋଉ ଟୋକା ଦେଖାଯାଉଛି?
ଏବେ ମୁଁ ଯଦି ଲିପଷ୍ଟିକ୍ ମାରିକି, ଲିପଷ୍ଟିକ୍ ବି ମାରିନାହାନ୍ତି, ଝିଅ ପିଲା ତ ଦେଖାଯାଉଛି।
ହଁ, ମତେ ଭଲ ଲାଗେ ଲିପଷ୍ଟିକ୍।
ନା ଆଇଲାଇନର ଅଛି?
ନା, ଦରକାର ନାହିଁ।
ନା ଚୁଟି ଫୁରଫୁରି ଯୋଉଟା ତମର ପୁରା ଗୋଟେ ଏ ଯୋଉ ଅଲ୍ଲୁ ଅର୍ଜୁନ ଦେଖିଥିଲ ନା, ଯୋଉ ବଦ୍ରିନାଥରେ ଏମିତି ଚୁଟି ବାନ୍ଧିଥିଲା, ସେଇଭଳିଆ ବାନ୍ଧି ଦଉଛି, ହେଲା।
ଚୁଟି ମୁଁ ଘୋଡ଼େଇ
ଆଉ କଣଟା କହିବି କୁହ?
ଆକୁ କହନ୍ତି ହାଫ୍ ବନ୍, କହନ୍ତି ହାଫ୍ ବନ୍।
ଟୋକାଙ୍କ ଭଳିଆ କାନରେ ଇୟରିଂଟା ପିନ୍ଧିଛି, ଟୋକି ଭଳିଆ ବି ନୁହେଁ ହେଲା। ଆଉ କଣଟା କହିବି?
ଆରେ, ଇୟରିଂଟା ବାହାରୁନି, ମୁଁ ବହୁତ ଟ୍ରାଏ କଲି, ବଟ୍
ହଁ, ନା, ସେଟା ବାହାରିବନି ପରା। କାହିଁକି ଦିଲ ସେ ଇଚ୍ଛା ନାହିଁ ସେଟା ବାହାର କରିବା ପାଇଁ। ମତେ ଏଠି ହାଣ୍ଡି ଧରିକି ଛିଡ଼ା କରିଦେଇଛନ୍ତି।
ମୁଁ ପିଇସାରେ ହାଣ୍ଡିଟା ଧରିବି।
ତମେ ବିଲ୍ଟା ଧରିକି କ'ଣ ବତେଇବାକୁ ଚାହୁଁଛ ଜନତାକୁ?
କି ବିଲ୍ଟା ଧରିକି କ'ଣ ବତେଇବାକୁ ଚାହୁଁଛି କି ମୁଁ ବିଲ୍ ଆଣେ। ସମସ୍ତେ ସବୁ ଦୋକାନରୁ ବିଲ୍ ଆଣିବା କଥା।
ହଁ, ଜାଗୋ ଗ୍ରାହକ ଜାଗୋ।
ବିଲ୍ भी कभी कभी मांगो।
ମାଗୋ।
ତା ବୋଲି ଏଇଆ ନୁହଁ ଯେ ପାନ ଦୋକାନରେ
ଏଇଟା ଯୋଉ କହିଲା ନା ଦିଦି, ଯୋଉଟା କହିଲେ, ଏଇଟା ଆମେ ଯେତେବେଳେ ଛୋଟବେଳେ ଶକ୍ତିମାନ ଦେଖୁଥିଲୁ, ସେତେବେଳେ ଟାଇମରେ ଏଇଟା ଆସୁଥିଲା, ଜାଗୋ ଗ୍ରାହକ ଜାଗୋ।
ତା ବୋଲି ଏଇଆ ନୁହଁ ଯେ ପାନ ଦୋକାନରେ ଯାଇକି କହିବେ, "ଭାଇନା, ଚାରିଟା ପାନ ଦିଅ", ଆଉ ବିଲ୍ଟା ଦେଲନି।
ପାନ ଦୋକାନ କି ବିଲ୍ ମାଗିବା ଲାଗିବ ଯଦି ପାନ ଦୋକାନ କହିବ, ମୁଁ ଦୋକାନ ବନ୍ଦ କରି ବାଡ଼ି ପଟା ମୁଁ ଘରକୁ ଚାଲିଲି।
ସେଠି ବିଲ୍ଟା ସେମାନେ ଦିଅନ୍ତିନି, ବଟ୍ ଯେଉଁ ସପ୍ ଫପ୍ ଗଲେ ବିଲ୍ଟା ମାଗିବେ, ସବୁବେଳେ ମାଗିବେ।
ବାह ବାह ଦିଦି ବାह।
I am always ବାह।
ମୁଁ ତ ଭାବିଥିଲି ବୋଧେ ରାଉରକେଲାରୁ ଛୋଟ ସହରରୁ ଆସିକି ବଡ଼ ସହରରେ ବୋଧେ ବୁଦ୍ଧି ହଜିଯିବ। ଏ ବୁଦ୍ଧି ହେଇଗଲାଣି ରେ ଗୁଲୁ ଗୁଲୁଟା।
ଆରେ ଜାଣିଛୁ, ମୋର ଜନସନ୍ ବେବି ଲଗେଇକିରି ଦେଖ କ'ଣ ହେଇଛି ଅବସ୍ଥା। ମୋ ଫେସ୍ରେ କେବେ ତୁ ସ୍ପଟ୍ ଦେଖିଥିଲୁ?
तभी मैं सोचूं ये जॉनसन बेबी कब से ओरिजिनल प्रोडक्ट बनाने लगा।
ହଁ ୟାର, ମୋର କେବେ ସ୍ପଟ୍ ଦେଖିଥିଲୁ? କେବେ ମୋର ସ୍ପଟ୍ ଦେଖିଥିଲୁ? ମୋର 2-3 ମାସ ହବ ଏମିତି ଗନ୍ଧା ବାହାରିଛି। ହଁ, ଠିକ୍ ଅଛି, ଏବେ ଲଗେଇବା ଛାଡ଼ି ଦେଇଛି, ଟିକେ କମିଲାଣି।
ମୁଁ ଜନସନ୍ ବେବି ଲଗାଉଥିଲି, ଜାଣିଛ ତ? ମୁଁ ଏତେ ବଡ଼ ଭେଣ୍ଡିଆ ଟୋକା ହେଲିଣି, ଏପର୍ଯ୍ୟନ୍ତ ଜନସନ୍ ବେବି ଲଗାଉଥିଲି। ଏବେ ବ୍ରାଣ୍ଡ ଚେଞ୍ଜ କରିଦେଇଛି, ହିମାଲୟ।
ହଁ, ମୁଁ ବି ସେ ହିମାଲୟ ଲଗାଉଛି। ଯୋଉ ପିମ୍ପଲ୍ ହେଇଛି, ଠିକ୍ ଅଛି, ମଣିଷ ଥୋଡ଼ି ନା ଚେଞ୍ଜ ହେଇଗଲା, ମୁଁ ତ ସେଇଆ ଅଛି ନା। ପିମ୍ପଲ୍ ହେଇଛି, କମିଯିବ। ଏବେ ସୁମନକୁ ଛାଡ଼ିକି ଆସିଲି ତଳେ, ସେ ଗଲା ତା ସାଙ୍ଗ ପାଖକୁ। ମୁଁ ଏବେ ରୁମ୍ରେ। ମୁଁ ଆଣିଛି ରୁମ୍ରେ ଖାଲି ମୁଁ ଏକଲା ନାହିଁ, ଆଉ ଗୋଟେ ସାଙ୍ଗଟା ଅଛି, ତାର ବି ଆଜି ଛୁଟି ଅଛି ଆଣ୍ଡ ଦେହ ଟିକେ ଖରାପ ଅଛି, କୁଆଡ଼େ ବୁଲିବାକୁ ଯାଇନି। ତାପରେ ମୁଁ ଲଞ୍ଚ ନେଇ ଆସିଛି, ଉଠେଇବା ତାକୁ। ମାମୁନ, ମାମୁନ, ଖାଇବା ନେଇ ଆସିଛି, ଉଠ ଖାଇବା। ଆଇଲୁ? ଭଲ ଅଛି ଟିକେ ଏବେ? ଝିଅ ଲିପଷ୍ଟିକ୍ ଲଗେଇ ଶୋଇଛି। ହଁ, ଆଜି ଦିନଟା କରୁଛି ଆଜି ମାମୁନ ମ୍ୟାଡ଼ାମ୍ ଫାଇନାଲି। ହଁ, ଟିକେ ସଜ ହେଇଯା, ସଜ ହେଇଯା। ବିଚାରୀ ବିଚାରୀ ଶୋଇଥିଲା, ଏବେ ଉଠିକି ଖାଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ହଁ, ମୁଁ ଆକ୍ଚୁଆଲି ମଙ୍ଗଳବାର ଗୁରୁବାର ମୋର ଯେଉଁ ଥାଏ ଇଏ ଟାଇମ୍ରେ ଏଇଠୁ ଖାଇଦିଏ ମଙ୍ଗଳବାର।
ମନ୍ଦିର ଖାଇବା ଭଲ ବି ଲାଗେ। ଯାହା ହଉ, thank you, ମୋ ପାଇଁ ଖାଇବା।
You welcome.
ଦେହ ଜମା ଭଲ ଲାଗୁନି।
ହଁ, ତୁ ଖା, ଆରାମସେ ଖା, ରେଷ୍ଟ କର, କୁଆଡ଼େ ଯିବା ଦରକାର ନାହିଁ। ମୋ ଗାଡ଼ି ତ ଆଜି ଭିତରେ ପୁରେଇ ଦେଇଛନ୍ତି ଆଉ।
ନା, ଭଲ କରୁଛୁ। ଗାଡ଼ି ପୁରେଇ ଦେଇଛନ୍ତି।
ଇଏ ଆମ ହଷ୍ଟେଲର ସରସ୍ବତୀ ପୂଜା।
ବେଶୀ କ୍ଲୋଜ୍ ଯିବାଟା ଉଚିତ ମନେ କରୁନାହିଁ। ମୁଁ ଆଲାଉ ନାହିଁ କୌଣସି ପୂଜା ସ୍ଥାନକୁ ଯିବାରେ। This is all. ଆମେ ଆସିଲୁ ଖାଇବାକୁ, ଏତେ ଭୋକ ଲାଗିଲା କି ଆମେ ବ୍ଲଗ୍ କରିବାକୁ ଭୁଲି ଯାଇଛୁ। ଏମାନେ ସବୁ ଟିକେ ବସି ଖାଉଛନ୍ତି ଭୋକଡ଼ ଆଜ୍ଞା। ଇଏ ରୋଜି ଡାର୍ଲିଂ। ମୁଁ ଭାବିଥିଲି, ମୁଁ ବିଶ୍ୱାସ କର, ଭାବିଥିଲି କି ମାନେ ବ୍ଲଗ୍ କରିବି। ଆରେ ଭୋକ ଲାଗିଲା ଭାଇ, ଭୋକ ଆଗ ନା ବ୍ଲଗ୍ ଆଗ ଯେ, ବଟ୍ ଭୋକ ଲାଗିଲା। ଏତିକି ଜିନିଷ ଖାଇକି ଧ୍ୱଂସ କରିଛୁ। ନିଆଁ ନାହିଁ ଆଉ କିଛି। ଏ ଶଳା ସପିଦେଲ। ହଉ ଛାଡ଼। ଏତିକି ଜିନିଷ ଖାଇକି ଧ୍ୱଂସ କରିଛୁ। ମୋ ପାଇଁ ଖଣ୍ଡେ ଟିସ୍ୟୁଟିଏ ବି ରଖିଲେନି। ମୁଁ ଚାଟୁଛି, ଆଙ୍ଗୁଠି ଚାଟିଲେ, ମୁଁ ଏମିତି ଏମିତି କରିକି ଲାଷ୍ଟକୁ ପୋଛିଲି ତାକୁ। ଲାଷ୍ଟକୁ ଏଇ ର୍ୟାପରରେ ଟିକେ ହାତ ପୋଛିଦେଲି, ଟିସ୍ୟୁ ଟିକେ ରଖିଲେନି। ଏଠି ଆମେ ମଲ୍ ଆସିଥିଲୁ। ଗୋଟେ କଥା କହିବି, ଯେଉଁମାନେ ୱାର୍କର ଅଛନ୍ତି ଖରାପ ଲାଗେ, because I been there, done that. ତ ନ ହଲିଡେଜ୍ରେ କାମ କଲେ ଟିକେ ଭଲ ଫିଲ୍ ହୁଏନି। ହଲିଡେଜ୍ରେ ଫ୍ୟାମିଲି ସହିତ ରହିବା କଥା। ତ ଯେବେ ବି ହଲିଡେଜ୍ରେ କୁଆଡ଼େ ଯିବେ, କେଉଁ ମଲ୍ ହେଲା, କେଉଁ ସପ୍ ହେଲା, ଯେକୌଣସି ୱାର୍କରକୁ ପ୍ଲିଜ୍ ରେସ୍ପେକ୍ଟଫୁଲି ଟ୍ରିଟ୍ କରିବେ। Thank you so much.
Thank you.
ଏଇଟା ଥିଲା ଆମର ଆଜିର କାର୍ଯ୍ୟକଳାପ। ଆଜି ପାଇଁ ଏତିକି, because ଆଜି ଟିକେ ରେଷ୍ଟ କରିବା ଆଣ୍ଡ କାଲି ମୋର ସୁଟ୍ ଅଛି, ତ ତାର ବି ଗୁଡ଼ାଏ କାମ ଅଛି ଆଉ ସେଇଟା ଟିକେ ସାରିଦେବା। ବାସ୍, ଆଜି ପାଇଁ ଏତିକି। Thank you so much, tata, bye bye.